ଆଜି ଆମେ ଆସିଛୁ ଟାଇମ୍ ୱେଷ୍ଟ କରିବା ପାଇଁ। ତ ନିହାତି ଆମେ ଆଜି ଦିନରେ ଯଦି ଆମେ କାମ କରିଥାନ୍ତୁ, ତାହେଲେ ଆମକୁ କିଛି ନ ମିଳିଲେ ମଧ୍ୟ କିଛି ଟଙ୍କା 2 ଟଙ୍କା ମିଳିଥାନ୍ତା ନା, ଅତି କମ୍ ସେ ଯେମିତି ହେଲେ ବି 100 200 ଟଙ୍କା ମିଳିଥାନ୍ତା। କିନ୍ତୁ ଆଜି ଆମେ ଏହି ସ୍ଥାନକୁ ଆସିଛୁ, କିଛି କାମ ନାହିଁ ଆମର। ଆଜି ଖାଲି ଆମେ ଟାଇମ୍ ୱେଷ୍ଟ କରିବା ବୋଲିକା ଆମେ ଭାବିନେଲୁ, ଆସିଲୁ, ଆର 15 ମୋର 15 ଦେଲୁ, ବାସ୍ ଟାଇମ୍ ୱେଷ୍ଟ କରୁଛୁ। ଆପଣ ନିହାତି ଦେଖୁଛନ୍ତି ମୋ ଭିଡ଼ିଓରେ ମଧ୍ୟ। ଆପଣମାନେ ବି ଯଦି ସେମିତି ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏହି ସ୍ଥାନକୁ। ପ୍ରଜାପତି ପାର୍କ ଦାରିଙ୍ଗବାଡ଼ିରେ ଅଛି। ଆପଣମାନେ ନିହାତି ଆସନ୍ତୁ ଆଉ ଟାଇମ୍ ୱେଷ୍ଟ କରିବା ପାଇଁ ନିହାତି ଆସନ୍ତୁ। ଆଉ ଦେଖିବେ, ଏଠି ଖେଳଣା ଗୁଡ଼ାକ ଅଛି ଆଉ ଏଠି ପିଲାମାନେ ଖେଳିବେ। ତ ସେ ଅନୁସାରେ ଇଏ ଗୋଟେ ଆମର ପିଲା, ତ ଇଏ ମଧ୍ୟ ଖେଳିବ ଆମର ଏଠି। ତ ନିହାତି ଆସନ୍ତୁ ଆଉ ଟାଇମ୍। ତ ଜେଜେମା, ତମେ କେତେ ବର୍ଷ ହେଲାଣି ଏଇଠି ଅଛ? ଓହୋ, 10 ବର୍ଷ ହେଲା କି? ମୁଁ ଭାବୁଥିଲି ଆଉ। ତ ସେବେଠୁ ଏମିତି ଏକା ବସିକି ଅଛ ନା କ'ଣ? ପୁରା ଏମିତି ଦେଇକିନା ବସିଛନ୍ତି ଆଉ କ'ଣ ମନ ଦୁଃଖ କରୁଛନ୍ତି ବୋଧେ। ତ ଜେଜେମା, ଆଉ ତମକୁ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ଲାଗୁନାହିଁ? ନାଇଁ, କୁଆଡ଼େ ଯିବା ପାଇଁ ଇଚ୍ଛା ଲାଗୁନଥିବ ତମକୁ। କାହାକୁ ମନେ ପକାଉଛ? ତମ ପୁଅକୁ? ହଉ, ଠିକ୍ ଅଛି, ମୁଁ କହିଦେବି। ଆଉ ଗଲେ ମୁଁ ନିହାତି କହିଦେବି। କୁଆଡ଼େ କେରଳ ଯାଇଛନ୍ତି କି ଭାଇ? ତାଙ୍କ ପୁଅ କେରଳ ଯାଇଛନ୍ତି, ପୁଣି ଦାଦନ ଖଟିବା ପାଇଁ ଯାଇଛନ୍ତି, କିନ୍ତୁ ଆସିନାହାନ୍ତି ଏତେ ଦିନ ହେଲା, ପ୍ରାୟ 10 ବର୍ଷ ହେଲାଣି ତାଙ୍କ ପୁଅ ଯାଇଛନ୍ତି କେରଳ। ତ ମୁଁ ନିହାତି କହିଦେଉଛି, ଆଉ ଯେଉଁଠି ବି ଅଛ ଭାଇ, ନିହାତି ଆସନ୍ତୁ, ତମ ମା ଅପେକ୍ଷାରେ ଅଛନ୍ତି। ତ ବୋହୂ ମା କୁଆଡ଼େ ଗଲେ? ଓ, ପାଣି ଆଣିବା ପାଇଁ ଯାଇଛି। ହଁ, ମୁଁ ଦେଖିଲି, ହଁ, ଅଛନ୍ତି ସେଇଠି, ପାଣି ଧରିକି ଆସୁଛନ୍ତି, କିନ୍ତୁ ସେଇଠି ହିଁ ଅଛନ୍ତି। ତ ହଉ, ମୁଁ କହିଦେଉଛି ନିହାତି। ନା, କୁଆଡ଼େ ମିଛ କଥା କୁହ ନାହିଁ, କୁଆଡ଼େ ଯାଇଛନ୍ତି ସତ କୁହ। ସତ କହିଲ ତ? ହଉ, ଠିକ୍ ଅଛି। ନାଇଁ, ସତ କହୁଛନ୍ତି ବୁଢ଼ୀ ମା, ସତ କଥା କହୁଛନ୍ତି। ସେ ଯାଇଛନ୍ତି, ପୁଣି ତାଙ୍କ ପୁଅ କେରଳ ଯାଇଛନ୍ତି ଦାଦନ ଖଟିବା ପାଇଁ। ତ ନିହାତି ଆସିବେ, ମୁଁ କହିଦେଲି, ଠିକ୍ ଅଛି। ତ ଗାଇସ୍, ଏମିତି ପୁରା ସ୍ଥାନଟା ଅଛି ଆଉ ବିଶେଷ କରି ପିଲାମାନଙ୍କ ପାଇଁ ସେପଟେ ଅଛି, ଆଉ ଖାସ୍ କରିକି ଆମ ପରି ପୁରା ୟଙ୍ଗ, ମାନେ ବହୁତ ଟିକେ ବଳକାରିଆ ଲୋକମାନଙ୍କ ପାଇଁ ଗୋଟେ ସ୍ଥାନଟା ଅଛି। ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ଆପଣମାନେ ଯୋଉଠି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇ ସ୍ଥାନଟା ହେଉଛି ହେଠି। ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆସିଲି ମୁଁ ଏଠି। ଏଠି ଆମ ପରି ଲୋକମାନେ ଏଠି ଖେଳନ୍ତି ବିଶେଷ କରିକି। ମୁଁ ଏବେ ଖେଳିକି ଆପଣମାନଙ୍କୁ ଦେଖେଇବି, ନିହାତି ନିହାତି ଦେଖିବେ। ତ ଗାଇସ୍ ଦେଖନ୍ତୁ, ଏଠି ମୁଁ ଆଜି ଖେଳୁଛି। ୱାଓ, ଏଇଟା ଆମ ପାଇଁ ଖେଳ। ଏଇଟା ଦେଖନ୍ତୁ, ଏଇଟା ମାନେ ଯିଏ ରନିଂ କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ। ଆପଣମାନେ ବି ଆସିକି ଏମିତି ଖେଳିପାରିବେ। ତ ଖାସ୍ କରିକି ଏଇଟା ଆପଣମାନେ ସକାଳେ ଆସିବେ ଆଉ ଜଗିଂ କରିବେ। ଏଠି ଏମିତି ଅଛି, ଏଠି ପୁରା ନା 10 ପ୍ରକାର ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ତ ଆସନ୍ତୁ। ତ ଏଇଟା ଗୋଟେ ଅଛି ଆମର, ଦେଖନ୍ତୁ, ଏଇଟା କେମିତି ଖେଳିବେ ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ଆଉ କେମିତି ଧରିବେ ଏପଟ ଆସ ଦେଖିବ। ଗୋଟେ ହାତ ପଛକୁ ନେବେ ଏମିତି ପୁରା, ତାପରେ ଗୋଡ଼ ଦେଖନ୍ତୁ, ସାଇଜ୍ର ଅଛି ଗୋଡ଼। ତ ଏମିତି ଆକୁ ବୁଲେଇବେ, ପୁରା ବୁଲେଇବେ। ଆ ଦ୍ୱାରା କ'ଣ ହେବ କି ହାତ ଯାକ ପୁରା ଷ୍ଟ୍ରଙ୍ଗ ହେବ ଆପଣମାନଙ୍କର। ତ ଦେଖନ୍ତୁ, ଦେଖନ୍ତୁ guys। ଆଉ ଆପଣମାନେ ଭାବନ୍ତୁ ଏଇଟା ଗାଡ଼ି ଷ୍ଟିୟରିଂ ପରି ପୁରା ଏମିତି ବୁଲେଇବେନି। ତ ନିହାତି ଆପଣମାନେ ଏମିତି ଧରିବେ, ଆକୁ ପୁରା ଏମିତି ଘିରେଇବେ। ତ ଆଉ ଆସନ୍ତୁ, ଆଉ ଗୋଟେ ଦେଖିବେ। ଖାସ୍ କରି ଦେଖନ୍ତୁ ଏଇଟା। वाह, ऐसा ऐसा करेगा ये। ତ ଦେଖନ୍ତୁ, ଦେଖୁଛନ୍ତି, ଏମିତି ଆର ଗୋଟେ ଗୋଟେ ଏମିତି ରହିଥାଉଛି। ଏଇଟା ସକାଳେ ଆସିକିନା ଆପଣମାନେ ଏହି ସ୍ଥାନରେ ଆସିକି ସକାଳେ ଆସିକି ପୁରା ଏମିତି କରିପାରିବେ। ଆଉ ଯଦି ଘିରିବା ପାଇଁ ଅଛି ଏମିତି ଘିରିବେ, ତ ଆପଣମାନେ ପଡ଼ିଯିବାର ସମ୍ଭାବନା ଅଛି। ତ ପଡ଼ିଗଲେ ଆଉ କାହାର ଦୋଷ ନାହିଁ ଏଠି। ତ ନିହାତି ଆସନ୍ତୁ। ଆଉ ଏଠି ପୁରା ଏଠି ଏମିତି କରିବାର ମୂଳ କାରଣ ହେଉଛି, ମାନେ ହାତ ଗୁଡ଼ାକରେ ଯେଉଁ ପବନ ଉଠକି ଥାଉଛି, ସେ ଯାକ ହାତ ଗୁଡ଼ାକ ସବୁ ପୁରା ଫ୍ରି ହେବ ଆପଣମାନଙ୍କର। ନିହାତି ଆସନ୍ତୁ ଏଠି। ତ ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଏଇଟା ଅଣ୍ଟା ଏ ସାଇଜ୍ ଦେଖନ୍ତୁ ଆପଣମାନେ, ପୁରା ଏମିତି କଲେ ତାର ଏମିତି, ଅର୍ଥାତ୍ ଆର ମୂଳ ପୋଜିସନ୍ଟା ପୁରା ଇଆଡ଼େ ପଳେଇବ ଆଉ ଆର ମୂଳ ପୋଜିସନ୍ଟା ପୁରା ଇଆଡ଼େ ପଳେଇବ। ଆର ହେଉଛି ଏଇଟା ଲକ୍ଷଣ। ଆସ, ଆଉ ଗୋଟେ ଦେଖିବି।
ଫଲୋ ମି। ଖାସ କରିକି ଏଇଟା ଦେଖନ୍ତୁ, ଏଇଟା ବସିବେ ଆପଣ, ଏଇଟା ରଖିବେ, ତାର ବାଦ ଏମିତି ଉଠିବେ ଏଇଠି। ବାସ୍, ଖାଲି ଏମିତି ଖାଲି କରିବେ ଆପଣ, 10 ଥର କରିବେ ଏମିତି। 9, 10। ଦେଖନ୍ତୁ, ମୁଁ 10 ଥର କଲି, ୱାଓ, ପୁରା ଫ୍ରି ଲାଗିଗଲା। ତ ଏଇଟା ହେଉଛି ଆର, ଆପଣମାନେ ଦେଖିଲେ ନିହାତି। ଆଉ ଗୋଟେ ଅଛି ଆମର, ବୁନ୍ଦି ଯାଇଛି ଏଇଟା। ତ ଆସନ୍ତୁ, ମୁଁ ଏପଟେ ଦେଖେଇବି ଗୋଟେ ଗୋଟେ ଟିକେ କରିକିନା। ମୁଁ ଭୁଲ ଜାଗାରେ ପଳେଇଥିଲି, ତ ଆପଣମାନେ କିଛି ମାଇଣ୍ଡ କରନ୍ତୁ ନାହିଁ। ବାସ୍, ଏମିତି ଧରିବେ। ଏଇଟା କ'ଣ କହିବେ? 1, 2, 9, 10।
12।
ମାତ୍ର ମୁଁ 10 ଥର ନେଇପାରିଲି, ଆଉ ନେଇପାରୁନାହିଁ। ହଁ, ତ ଗାଇସ୍, ଏଇଟାରେ ଏତିକି। ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଖାସ କରିକି ଏଇଟା ଦେଖନ୍ତୁ, ଏଇଠି 2 ଜଣ ହେଲେ ଯାଇକରି ହିଁ ଏଇଟା ହେବ। କାହିଁ କହିଲେ ଏଇଟା ଏମିତି 2 ଜଣ ଏଇଠି ଡୁଏଟ୍ ଡୁଇଟ୍, ମାନେ ସେପଟେ ବି ଥିବ, ଏପଟେ ଥିବ। ତ ଏଇଟା ଲଭର୍ସ ମାନଙ୍କ ପାଇଁ ଭଲ। ଏଇଟା ଗୋଟେ ଏକାନି ଗୋଟେ, ଖାସ କରି ମୋ ଗାର୍ଲଫ୍ରେଣ୍ଡ ଥାନ୍ତା ଏକାନି, ମୁଁ କାଁ ରହିଥାନ୍ତି। ତ ଆଉ ଗୋଟେ ଦେଖେଇ ଦେଉଛି। ला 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 टुक टुक टुक, ये होता है ऐसा। ଏଇଟାରେ ବି ଦେଖିଲେ ଆପଣ। ତାପରେ ଏବେ ଏଇଠି ଦେଖନ୍ତୁ ସାଇକେଲ। ଆପଣମାନେ ତ କେତେ ଜଣ ସାଇକେଲ ଦେଖିଛନ୍ତି, ସାଇକେଲ ଚଲେଇଛନ୍ତି। ତ ଏଇଟା ବି ସେମିତି। ଆ ଦ୍ୱାରା କ'ଣ ହେବ ନା, ମାନେ ଆଣ୍ଠୁ ଦରଜ ରହିବନି, ଆଉ କିଛି ଆପଣମାନଙ୍କୁ କିଛି ଲାଗିବ ନାହିଁ। ମୁଁ ଏମିତିରେ ସାଇକେଲ ମୁଁ ବହୁତ ଥର ଚଲେଇଛି, କିନ୍ତୁ ଏ ସାଇକେଲ ଟିକେ ମୋତେ ଅଡ଼ ଅଡ଼ ଲାଗୁଛି, କାରଣ ଏଇଠି ଚେନ୍ ନାହିଁ ନା, ଚେନ୍ ନଥିବା ସାଇକେଲ ଏଇଟା। ତ ଏମିତି ଆପଣମାନେ ଏମିତି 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 ଚଲେଇବେନି।
ପେଡାଲ ନାହିଁ।
ଏମିତି ଏମିତି ଚଲେଇଲେ ଏଇଟା ଆଣ୍ଟା ଗୁଡ଼ାକ କିଛି ରହିବନି। ଆପଣ ଏମିତି ଷ୍ଟ୍ରେଟ୍ ରହିବେ, ତାପରେ ଖାଲି ଗୋଡ଼ ଯାକ ଚାଲିବ, ବାସ୍। ଆଉ କେମିତି ଆଉ ଗୋଟେ ଦେଖେଇ ଦେଉଛି ସିଙ୍ଗଲ ଲୋକମାନଙ୍କ ପାଇଁ। ସିଙ୍ଗଲ ଲୋକ ଯିଏକି ପୁରା କିଏ ବାହା ହେଇନ ମୋ ପରି, ତାଙ୍କ ପାଇଁ ଏଇଟା। ଯିଏ ବାହା ହେଇନ, ଖାସ କରିକି ମୋ ପରି, ମୁଁ ବାହା ହେଇନାହିଁ ନା, ଦେଖିବେ ଇଆଡ଼େ, କିଏ ବାହା ହେଇନ ତାଙ୍କ ପାଇଁ ଏଇଟା। ଏମିତି ଏମିତି ଖାଲି ଯିବ ଏଇଟା, ଆଉ କିଛି ନାହିଁ। ଆପଣମାନେ ଖାଲି ଏମିତି ଏମିତି ଯିବେ, ଆଉ କିଛି ନାହିଁ। ଏଇଟା ହେଉଛି ବାହା ନ ହେଇଥିବା ଲୋକମାନଙ୍କ ପାଇଁ। ତ ଖାସ କରିକି ଆଜି ପାଇଁ ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।